ଏଇଟା 1,10,000 ଅଛି।
1,10,000।
ହଁ, 1,10,000 ଅଛି, ତାପରେ ଡିସକାଉଣ୍ଟ ହେବ।
ଡିସକାଉଣ୍ଟ ହେଇଯିବ, ଲକ୍ଷେ ତଳକୁ ଆସିବ?
ହଁ, ଲକ୍ଷେ ତଳକୁ ଆସିଯିବ। ଏଇଟା ପ୍ରାଇସ୍ ଅଛି 1,29,000 ଅଛି, ୱିଥ୍ ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି।
1,29,000।
ଆଜ୍ଞା। ଫାଷ୍ଟ ଓନର ଗାଡ଼ିଟା। ଏଇଟା 1,40,000 ଅଛି। ଏଇଟା ଟ୍ରୁ ଭ୍ୟାଲୁ ୱାରେଣ୍ଟି ରହିବ ଏ ଗାଡ଼ିରେ।
ଆଜ୍ଞା, କେତେ ବର୍ଷ? ବର୍ଷେ?
ଏଇଟା ଆପଣଙ୍କର 6 ମାସ ୱାରେଣ୍ଟି ରହିବ।
6 ମାସ ରହିବ।
ତିନିଟା ଫ୍ରି ସର୍ଭିସ୍ ରହିବ। 1,90,000 ଅଛି ପ୍ରାଇସ୍ ଏଇଟା।
1,90,000ରେ ଡିଜେଲ ଡିଜାୟାର।
ହଁ, ଡିଜେଲ ଡିଜାୟାରଟା।
ଖାସ୍ କଥା ହେଲା, ଏଇ ଯେଉଁ ନୂଆ ଜେନେରେସନ୍ ସୁଇଫ୍ଟରେ ଆପଣଙ୍କୁ ଡିଜେଲ ଭ୍ୟାରିଏଣ୍ଟରେ ଦେଖିବାକୁ ମିଳିବ।
Diesel variant.
ଟିଡିଆଇଏସ୍ ଇଞ୍ଜିନ୍ ଅଛି। ଭାଇ ଆମର ଆଲୟ ହ୍ୱିଲ୍, ଯିଏ ଓନର ଭାଇ ଅଛନ୍ତି, ଆଲୟ ହ୍ୱିଲ୍ ଲଗେଇ ଜବରଦସ୍ତ କରିଦେଇଛନ୍ତି ଗାଡ଼ିଟାକୁ।
2000
ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଆଉ ଗୋଟେ ଭିଡ଼ିଓକୁ, ଯେଉଁଠି ଟ୍ରୁ ଭ୍ୟାଲୁର ଆପଣ ଆଉ ଗୋଟେ ପାର୍ଟ ଦେଖିପାରିବେ। ବର୍ତ୍ତମାନ ଆଉ ଜଣେ ଭାଇ ବି ଯୋଡ଼ି ହେଇଯାଇଛନ୍ତି ଆମ ସାଙ୍ଗରେ। ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ରହିବେ, ସବୁ ଗାଡ଼ି ବି ଦେଖେଇବେ। କମ୍ ବଜେଟ୍ ବାଲା ଗାଡ଼ି ହଉ, ଅଧିକ ବଜେଟ୍ ବାଲା ହଉ, ଯେମିତିଆ ସେଗମେଣ୍ଟରେ ଖୋଜୁଛନ୍ତି ଗାଡ଼ି ମିଳିଯିବ। କେଉଁଠି? ଟ୍ରୁ ଭ୍ୟାଲୁରେ। ଭାଇ ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା ଫାଷ୍ଟ ଭାଇ ଆମ
ମୋ ନାଁଟା ମନୋରଞ୍ଜନ, ସେଲ୍ସ ଏକ୍ଜିକ୍ୟୁଟିଭ୍ ଅଛି ଟ୍ରୁ ଭ୍ୟାଲୁରେ।
ଆଜ୍ଞା, ଆଉ ଆପଣମାନେ ଆସିଲେ ବି ଭାଇଙ୍କୁ ଦେଖିବାକୁ ପାଇବେ। ଅଲଗା ଭାଇମାନେ ବି ଅଛନ୍ତି, ତାଙ୍କ ସାଙ୍ଗରେ କଥା ହେଇପାରିବେ। ଫାଇନାଲ୍ କଲାବେଳେ ଆପଣ ବସିକି ଭଲସେ ମୁଣ୍ଡ ଥଣ୍ଡା କରି ଭାବନ୍ତୁ। ଏକ୍ସଚେଞ୍ଜ ହେଇପାରିବ, ସେଲ୍ କରିପାରିବେ, ସବୁ ସିଷ୍ଟମ୍ ଅଛି। କିନ୍ତୁ ଆପଣ ଘରୁ ଏଠିକି ଟିକେ ଆସିବାକୁ ପଡ଼ିବ, ଅଳ୍ପ ସମୟ ଲାଗିବ। ଲିଙ୍ଗିପୁର ପଛରେ ଅଛି।
ଲିଙ୍ଗପୁର ପଛକୁ ରହୁଛି, ସାଇ ମନ୍ଦିର ଆଗକୁ ରହୁଛି, ମଝାମଝି ସାଇ ମନ୍ଦିର ଲିଙ୍ଗପୁର ମଝିରେ।
ପୁରୀ ବାଇପାସ୍ ରୋଡ, ପୁରୀ ପୁରା ମେନ୍ ପୁରୀ ବାଇପାସ୍ ରୋଡରେ ଅଛି।
ପୁରୀ ବାଇପାସ୍ ରୋଡ।
ଯଦି ପାଇବାକୁ ଅସୁବିଧା ଅଛି, ଗୁଗୁଲ ମ୍ୟାପ୍ରେ ମାରିଦେବେ, ଆସିକି ପହଞ୍ଚି ପାରିବେ। ନହେଲେ ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଦିଆଯାଇଛି, ୱାର୍କିଂ ଟାଇମ୍ରେ ଆସିକି ପହଞ୍ଚି ପାରିବେ। ରବିବାର ବି ଖୋଲା ରହୁଛି 10ଟାରୁ 6ଟା।
ହଁ।
ଆଉ ଭାଇ, ଆମର ଆଜି ବଜେଟ୍ କେମିତି କ'ଣ ସେଗମେଣ୍ଟ ଅଛି?
ବଜେଟ୍ ସାର୍, ଆମର ଅଲ୍ଟୋ ସବୁ ଏଇଟା ଅଛି 1 ଲାଖରୁ 1.5 ଲାଖ ଭିତରେ ସବୁ ଅଲ୍ଟୋ ଅଛି।
ଅଲ୍ଟୋ, ୱାଗନର ଗାଡ଼ି ଅଛି, ଡିଜାୟାର ଅଛି, ସବୁ ଆପଣ ଦେଖିବାକୁ ମିଳିବ।
ୱାଗନର, ଡିଜାୟାର, ସୁଇଫ୍ଟ ସବୁ ଗାଡ଼ି ଅଛି। ସେଥିରେ ଅଲ୍ଟୋ ଗୁଡ଼ା ଯୋଉଟା ଅଛି ସବୁ 2010-11 ମଡେଲ, ସେଟା ସବୁ 1.5 ଲାଖ ଭିତରେ ଆସିଯିବ, ୱିଥ୍ ନେଗୋସିଏବଲ୍ ରହିବ ତା ସହିତ।
On the table.
On the table negotiable ରହିବ।
ଆଉ ଆଗକୁ ଯଦି ଟ୍ରୁ ଭ୍ୟାଲୁର ବି ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦେଇଛି, ଚ୍ୟାନେଲକୁ ଫଲୋ କରିପାରିବେ। ଆଉ ଗୋଟେ କଥା କହିଦେଉଛି, ଭିଡ଼ିଓରେ ହିଁ ଆପଣଙ୍କୁ ସ୍କ୍ରିନ୍ରେ ନମ୍ବର ଆସିବ, ସ୍କ୍ରିନ୍ରେ ନମ୍ବର ଆସିବ, ୱାର୍କିଂ ଟାଇମ୍ରେ ଫୋନ୍ କରି ଆସି ପହଞ୍ଚି ପାରିବେ। ଫାଷ୍ଟ ଗାଡ଼ି ଆପଣ କହିଲେ ଭାଇ ଅଲ୍ଟୋ ଦେଖେଇବେ।
ଅଲ୍ଟୋ ଅଛି, ଏଇଟା 2008 ମଡେଲଟା ଅଛି। ଏଇଟା ଆର୍ ଆର୍ କରିକି ଆମେ ଦେବୁ, ପୁରା ଅପଡେଟ୍ କରିକି ଦେବୁ। ଏଇଟା ପ୍ରାଇସ୍ ଅଛି 1,29,000 ଅଛି, ୱିଥ୍ ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି।
1,29,000।
ଆଜ୍ଞା।
ଓନର ଭାଇ କେତେ ଥିଲା?
ଅନର ଏଇଟା ଫାଷ୍ଟ ଅନର ଅଛି।
ରନିଂ କେତେ ହେଇଥିବ?
ରନିଂ ହେଇଛି ଏଇଟା 80,000 ରନିଂ ହେଇଛି।
80,000 ହେଇଛି।
ଆଜ୍ଞା।
ଏଇ ଗାଡ଼ି ଭାଇ ଆର ମାନେ ମେକାନିକାଲ ଯଦି କହିବା, ଯେମିତିଆ କଣ୍ଡିସନ ଅଛି, 2-3 ବର୍ଷ ଆଉ ଚଲେଇ ହେବ?
ଏଇଟା ଆରାମସେ ଆପଣ 5 ବର୍ଷ ଚଲେଇ ପାରିବେ ଆର୍ ଆର୍ କରିଦେଲେ। ଆଉ ଗାଡ଼ି ବହୁତ ଟପ୍ କଣ୍ଡିସନ ଅଛି, ସବୁ ଇନ୍ସପେକ୍ଟେଡ୍ ଗାଡ଼ି ଗୁଡ଼ା ସବୁ ରହିଛି।
ଆଣିକି ଏଇଠି ବି ଏକ୍ସଚେଞ୍ଜ କରିପାରିବେ।
ସବୁ ଆଣିକି ଏଇଥିରେ ଏକ୍ସଚେଞ୍ଜ କରିପାରିବେ, କରିକି ଆଉଥରେ ପୁଣି।
1,25,000 ଅଛି।
1,29,000 ଅଛି।
29,000, ତାପରେ ନେଗୋସିଏସନ୍।
ତାପରେ ନେଗୋସିଏସନ୍ ଅଛି।
ଇନ୍ସୁରାନ୍ସ ଭାଇ ଅପଡେଟ୍ ଅଛି ନା କରେଇ ଦିଆହବ?
ଅପଡେଟ୍ ଅଛି ସାର୍।
ଅପଡେଟ୍ ଅଛି।
ହଁ।
ତା ପାଖରେ ଆଉ ଗୋଟେ ଅଲ୍ଟୋ ଅଛି ସିଲଭର କଲରରେ।
ଏଇଟା ଅଛି ଆପଣଙ୍କର
7273 ନମ୍ବରରେ ଆପଣଙ୍କୁ ମିଳିଯିବ।
7273।
ଭାଇ, ଯୋଉଟା HSRP ନାହିଁ, ସେଇଟା କରାଇକି ଦିଆହବ?
HSRP ଯୋଉଟା ନାହିଁ, ସେଟା କଷ୍ଟମର କରିବେ।
କଷ୍ଟମର ନେଇ କରିବେ।
କଷ୍ଟମର ନିଜେ ନେଇ କରିବେ।
ଅନଲାଇନ୍ ସେଇଟା କରିବାକୁ ପଡ଼ିବ। ସେ ଡିଟେଲ୍ସଟା ବି ଭଲସେ ବୁଝି ଦିଅନ୍ତୁ ଭାଇ, କେମିତି କ'ଣ କରିବାକୁ ପଡ଼ିବ ସେ ବି କହିଦେବେ।
ଅନଲାଇନ୍ ସେଟା ଆପ୍ଲାଏ କରିବାକୁ ପଡ଼ିବ। ହଁ, ଯେଟା ଆମେ କହିଦେବୁ କେମିତି କ'ଣ ହେଇପାରିବ, ସେ ୱେବସାଇଟ୍ ଯାଇକି ଆପ୍ଲାଏ କରି କରିପାରିବେ।
ଏଇଟା ଭାଇ କେବେ କରିଥିଲା?
ଏଇଟା ଅଛି 2010ର, 30,000 ରନିଂ ହେଇଛି, ଫାଷ୍ଟ ଓନର ଗାଡ଼ିଟା ଅଛି। ଏଇଟା ଅଛି 1,60,000 ଅଛି, ୱିଥ୍ ନେଗୋସିଏସନ୍ ହବ।
1,60,000। 10 ଯାଇକି 1,60,000 ଆପଣ ଭାବୁଥିବେ କ'ଣ ପାଇଁ, 30,000 ଚାଲିଛି ଯୋଉ।
30,000 ଚାଲିଛି।
ଏଇଟା ଆଉ ଗୋଟେ ଟ୍ରୁ ଭ୍ୟାଲୁ ଯେହେତୁ ଅଛି, ଆକ୍ଚୁଆଲି ଭାଇ ଚାଲୁଛି ସେଇଟା ଟ୍ରୁ ଅଛି ନା କ'ଣ ଅଛି?
ଏଇଟା ଏକ୍ଜାକ୍ଟ ଜେନୁଇନ୍, ଆମର ସବୁ କିଛି ଟ୍ୟାମ୍ପରିଂ ନାହିଁ, ସବୁ ଜେନୁଇନ୍।
ରନିଂଟା ପୁରା ଜେନୁଇନ୍ ଜିନିଷ ଆପଣଙ୍କୁ ମିଳିବ, ଯେହେତୁ ମାରୁତି ଟ୍ରୁ ଭ୍ୟାଲୁରେ ବର୍ତ୍ତମାନ ଭିଡ଼ିଓଟା ହେଉଛି।
Running genuine।
ଏଇଟା ରେଟ୍ ଅଛି 1,60,000।
ଲକ୍ଷେ
ତାପରେ ନେଗୋସିଏସନ୍ ଅଛି। 10ର ଥିଲା, ଫାଷ୍ଟ ଓନର।
10ର ଫାଷ୍ଟ ଓନର।
ତା ପାଖରେ ଆଉ ଗୋଟେ ବି ସିଲଭର କଲରରେ ଆମର ଅଛି ଅଲ୍ଟୋ, ଯୋଉଟାକି HSRP already ହେଇଯାଇଛି।
ଏଇଟା HSRP ହେଇଯାଇଛି।
ଆଉ ଆମର 0166।
ଏଇଟା 2009ର ଅଛି। ଏଇଟା ରନିଂ ହେଇଛି ଲକ୍ଷେ ରନିଂ ହେଇଛି। ପ୍ରାଇସ୍ ଅଛି 1,29,000।
1,29,000। ନଅର ଗାଡ଼ି ଅଛି, ଫାଷ୍ଟ ପାର୍ଟି, ଫାଷ୍ଟ ଆଉ ଆମର କହିବା ଭାଇ, ଟାୟାର ଯଦି ଜଣେ କହିବ ଭାଇ ମୋତେ ଚେଞ୍ଜ କରିକି ଦିଅ, କରାହବ ନା ସିଏ ନେଇ କରିବେ?
ଫାଷ୍ଟ ଓନର ଗାଡ଼ି। ଟାୟାର ସିଏ ଆମର ସାର୍ ଏଜ୍ it କଣ୍ଡିସନରେ ଗାଡ଼ି ଆମେ ଡେଲିଭରି ଦେଉଛୁ। ବାକି ଯଦି ସିଏ ଚାହିଁବେ, ତା ପାଇଁ ଏକ୍ସଟ୍ରା କଷ୍ଟ ଲାଗିବ, ସେ ଆମେ କରିକି ଦେଇପାରିବୁ, ନହେଲେ ସିଏ ଚାହିଁଲେ କରିପାରିବେ।
ଆଉ ଗାଡ଼ି ଯେମିତି ଆସୁଥିବ, ଆପଣଙ୍କୁ ସେମିତି ଦିଆହେଉଛି?
ହଁ, କେବଳ ଆପଣ ୱାସିଂ, ଭ୍ୟାକ୍ୟୁମ୍, ପଲିସ୍ ଏଇଟା ଦିଆହେଉଛି।
ମେକାନିକାଲ ସବୁ ଚେକ୍ କରାହେଇକି ରଖା?
ମେକାନିକାଲ ଚେକ୍ କରି, ମାନେ ଫ୍ରି ଜେନେରାଲ ଚେକଅପ୍ଟା କରାହେଉଛି। Top up, oil top up ହେଲା, କୁଲାଣ୍ଟ ଫୁଲାଣ୍ଟ ସବୁ ଟପ୍ ଅପ୍ କରିକି ରେଡ଼ି କରିକି ଦଉଛୁ।
ଆଉ ମେକାନିକ ଆଲାଉ ଅଛି ଟେଷ୍ଟ ଡ୍ରାଇଭ୍ ପାଇଁ। ଆପଣ ଯଦି ଚାହୁଁଛନ୍ତି, ମେକାନିକ ସାଙ୍ଗରେ ନେଇକି ଆସନ୍ତୁ। ଲାଇସେନ୍ସ ଦେଖେଇବାକୁ ପଡ଼ିବ, ଲାଇସେନ୍ସ ଦେଖାନ୍ତୁ। ସନ୍ଧ୍ୟା ପୂର୍ବରୁ ଆସିଲେ ଆପଣ ଗାଡ଼ି ଚେକ୍ କରିକି ଆପଣ ମନ ପସନ୍ଦର ଗାଡ଼ି ନେଇକି ଯାଇପାରିବେ ନେଗୋସିଏସନ୍ କରିକି। ଏଠି ଗୋଲ୍ଡେନ୍ କଲର୍ରେ ଆଉ ଗୋଟେ ଅଛି, ବାଲେଶ୍ୱର ଗାଡ଼ି ଅଛି ଅଲ୍ଟୋର, ଆପଣ ଦେଖିପାରୁଥିବେ, 58 5809 ନମ୍ବର।
ଏଇଟା ଅଛି ସାର୍, 2009ର ଗାଡ଼ି ଅଛି। ରନିଂ ହେଇଛି ସେ 80,000, ଫାଷ୍ଟ ଓନର ଗାଡ଼ିଟା। ଏଇଟା ଲକ୍ଷେ 40 ଅଛି।
ଲକ୍ଷେ 40?
ଲକ୍ଷେ 40 ଅଛି ୱିଥ୍ ନେଗୋସିଏସନ୍।
ଆଉ ଆପଣ ଜାଣିଥିବେ ଭାଇ, ବାଇପାସରେ ତ ଭରା ସୋରୁମ୍ ହେଇଗଲାଣି। ମାରୁତି ଟ୍ରୁ ଭ୍ୟାଲୁ ନାଁ ବହୁତ ଅଛି, ଲୋକମାନେ ବି ଜାଣିଛନ୍ତି। ଆଉ ଯେହେତୁ ଏତେ କମ୍ପିଟିସନ୍ ହେଲାଣି, ଆଉ ଆକ୍ଚୁଆଲି ଲୋକ ଭାଇ କେମିତି କ'ଣ ଭରସା କରିବେ ଟ୍ରୁ ଭ୍ୟାଲୁ ଉପରେ ବର୍ତ୍ତମାନ କଣ୍ଡିସନରେ?
ଆଜି ପର୍ଯ୍ୟନ୍ତ ଟ୍ରୁ ଭ୍ୟାଲୁର ଟ୍ରାନ୍ସପେରେନ୍ସି, ଡକୁମେଣ୍ଟେସନ୍ ସବୁ ଟ୍ରାନ୍ସପେରେନ୍ସି ରହିବ। ଆପଣ ଅନରସିପ୍ରୁ ଷ୍ଟାର୍ଟ କରିକି ଯେକୌଣସି ଜିନିଷ ଆପଣ ଟ୍ରାନ୍ସପେରେନ୍ସି ରହିବ। କିଛି ଅସୁବିଧା ହେଲେ ଆପଣ ମାରୁତି ଡାଇରେକ୍ଟ କମ୍ପ୍ଲେନ୍ କରିପାରିବେ। ତ ଏଇଟା ଆପଣଙ୍କର ଫେସିଲିଟି। କିଛି ସୁବିଧା ଅସୁବିଧା ହେଲେ ଆପଣ ଗୋଟେ ଜାଗାକୁ ଆସିକି ଆପଣ ଗୋଟେ କମ୍ପ୍ଲେନ୍ ଦେଇପାରିବେ କି ଗୋଟେ କାହାକୁ କହିପାରିବେ। ତେଣୁ ସେଥିପାଇଁ ଲୋକ ଏଠି ଟ୍ରଷ୍ଟ କରିକି ନେଉଛନ୍ତି। ତାପରେ ଆମର ସବୁ ଗାଡ଼ି ଗୁଡ଼ାକ ଇନ୍ସପେକ୍ଟେଡ଼ ଗାଡ଼ି ରହୁଛି, ଏସବୁ ଜିନିଷ ରହୁଛି ଆଉ।
ଆଉ ଗୋଟେ କଥା ହେଉଛି, ଆପଣ ଦେଖନ୍ତୁ, ଗୋଟେ କ'ଣ ନା ଆମର ଯେଉଁ ଟେଷ୍ଟ କରାକି ବି ରଖାହେଉଛି। ଆଉ ଆପଣଙ୍କର ଏଠି ମାରୁତି ସୁଜୁକି ଗାଡ଼ି ଯଦି ଆପଣ କିଣୁଛନ୍ତି, ୱାରେଣ୍ଟି ବି ରହିବ। କିନ୍ତୁ ସେ ବିଷୟରେ ଆଗକୁ ବୁଝିଦେବା, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ। ଏଠୁ ମେରୁନ୍ କଲର୍ ଆଉ ଗୋଟେ ଭୁବନେଶ୍ୱର ଗାଡ଼ି ଅଛି, 7309ରେ ନମ୍ବରରେ ଆପଣଙ୍କୁ ମିଳିଯିବ।
ଏଇଟା ଅଛି 2010ର ଫାଷ୍ଟ ଓନର ଗାଡ଼ିଟା। 90,000 ରନିଂ ହେଇଛି, 1,29,000 ପ୍ରାଇସ୍ ଅଛି।
1,29,000, ଗୋଟେ ସ୍କ୍ରାଚ୍ ବି ନାହିଁ।
ସ୍କ୍ରାଚ୍ ବି ନାହିଁ।
ଗାଡ଼ି ଆପଣ
ଗାଡ଼ି ରେଡ୍ କଲର ଅଛି, ବଢ଼ିଆ ଟପ୍ କଣ୍ଡିସନ ଗାଡ଼ି ଅଛି।
ଓନରସିପ୍ ଭାଇ କେତେ ଦିନ ହବ?
ଅନରସିପ୍ ଆମର କମ୍ପାନୀ ନର୍ମସ୍ ଅନୁସାରେ ଆମର 30 ଡେଜ୍ରୁ 90 ଡେଜ୍ ଭିତରେ ଦଉଛି, 90 ଡେଜ୍ ରହୁଛି। କିନ୍ତୁ ଏତେ ଦିନ ଲାଗୁନି। ଆମେ ଚେଷ୍ଟା କରିବୁ ଭାଇ ଯେତେ ଶୀଘ୍ର କରିବା ପାଇଁ। ଯେତେ ଶୀଘ୍ର କଲେ କଷ୍ଟମର ସେତେ ହ୍ୟାପି ହେବେ। ଆମେ ପ୍ରାୟ ମ୍ୟାକ୍ସିମମ୍ 15 ଦିନ ଭିତରେ ଆମେ କରିଦେଉଛୁ ସବୁ ଗାଡ଼ି।
ପେପର ବି ଲେଖା ଆଉ ଗୋଟେ କଥା କୁହନ୍ତୁ ଭାଇ, ପୂର୍ବ ମାସରେ ଯେତିକିଟା ଗାଡ଼ି ଯାଇଥିଲା, ତା ଦେହରୁ କେତେ ଜଣ ଲୋକଙ୍କର ଓନରସିପ୍ ଟ୍ରାନ୍ସଫର ହେଇଗଲାଣି?
ପେପର କରିଦେଉଛୁ ଆଜ୍ଞା। ଅନରସିପ୍ ହେଇଗଲାଣି। ଯେଉଁ ପ୍ରିଭିୟସ୍ ମନ୍ଥରେ ଯାଇଥିଲା, 50% ଲୋକଙ୍କର ହେଇଗଲାଣି।
ଅଧା ଲୋକଙ୍କର?
ଅଧା ଲୋକଙ୍କର ହେଇଗଲାଣି।
ଏଠି ଆଉ ଗୋଟେ ବି ମାରୁତି ସୁଜୁକି ଅଲ୍ଟୋ ଅଛି, ଭୁବନେଶ୍ୱର ଗାଡ଼ି ଅଛି, 8409 ନମ୍ବରରେ, HSRP ଆପଣଙ୍କୁ ନେଇ କରିବାକୁ ପଡ଼ିବ। ଏଇଟା ଭାଇ କେବେ ଗାଡ଼ି ଥିଲା?
ଏଇଟା 2011ର ଗାଡ଼ିଟା ଅଛି। ଏଇଟା ସେକେଣ୍ଡ ଅନର ଅଛି। ଏଇଟା 1,29,000 ପ୍ରାଇସ୍ ଅଛି।
ଗଡ଼ିଥାଉ ଭାଇ କେତେ ତଥାପି?
ଏଇଟା ଗଡ଼ିଛି, ରନିଂ ହେଇଛି, ଲକ୍ଷେ ରନିଂ ହେଇଛି।
ଲକ୍ଷେ ପାଖାପାଖି ରନିଂ ହେଇଛି। ଆଉ ଆମର ଥିଲା 11ର?
11।
Second owner।
Second owner ଅଛି।
ତା ପାଖରେ ଆଉ ଗୋଟେ ସିଲଭର କଲର ବି 800 ଅଛି। ଏଇଟା କେବେ?
ଏଇଟା 2017ର ଗାଡ଼ିଟା ଅଛି।
LXI, VXI କ'ଣ ଅଛି?
ଏଇଟା LXI ଅଛି।
ଓନର?
ଅନର ଅଛି, ଫାଷ୍ଟ ଅନର।
ଆଉ ରନିଂ କେତେ ହେଇଛି?
ଏଇଟା ରନିଂ ହେଇଛି, 45,000 ରନିଂ ହେଇଛି। 17ର ଗାଡ଼ି ଅଛି, ଫାଷ୍ଟ ଅନର। ଏଇଟା 2 ଲକ୍ଷ 60 ଅଛି ପ୍ରାଇସ୍।
2 ଲକ୍ଷ 60, ତାପରେ ନେଗୋସିଏସନ୍?
ତାପରେ ନେଗୋସିଏସନ୍। ସବୁ ଗାଡ଼ିରେ ଡିସକାଉଣ୍ଟ ରହିବ, ନେଗୋସିଏସନ୍ ରହିବ।
ତ କେତେ ପରସେଣ୍ଟ ଡିପି ଲାଗିବ ଭାଇ?
ଡିପି 30% ରହୁଛି।
30%?
30ରୁ 35% ରହୁଛି।
ଆଉ ଯଦି ପ୍ରୋଫାଇଲ୍ ଭଲ ଥିବ ଭାଇ, 70
ପ୍ରୋଫାଇଲ୍ ଭଲ ରହିଲେ ଆମେ 25%ରେ ବି ଦେଇ ଦେଉଛୁ।
ପ୍ରୋଫାଇଲ୍ ଭଲ ଥିବ। ତା ପାଖରେ K10 ଆସିଲା, ଭୁବନେଶ୍ୱର ଗାଡ଼ି, OD 02 AJ 9564ରେ ଅଛି, 17ର ଗାଡ଼ି ଅଛି। LXI, VXI କ'ଣ ଅଛି?
ଏଇଟା VXI ଅଛି, 2017ର। ଏଇଟା ଟ୍ରୁ ଭ୍ୟାଲୁ ୱାରେଣ୍ଟି ରହିବ ଏ ଗାଡ଼ିରେ।
ଆଜ୍ଞା, କେତେ ବର୍ଷ? ବର୍ଷେ?
ଏଇଟା ଆପଣଙ୍କର 6 ମାସ ୱାରେଣ୍ଟି ରହିବ।
6 ମାସ ରହିବ।
ତିନିଟା ଫ୍ରି ସର୍ଭିସ୍ ରହିବ।
ତିନିଟା free service।
ହଁ, ଯେମିତି ନୂଆ ଗାଡ଼ିରେ ସର୍ଭିସିଂ କରୁଛନ୍ତି, ସେମିତି ସେକେଣ୍ଡ ହ୍ୟାଣ୍ଡ ଗାଡ଼ିରେ ବି ଆପଣ ସର୍ଭିସ୍ ପାଇପାରିବେ ଏନି ମାରୁତି ଡିଲର।
ଇଞ୍ଜିନ୍ ଅଏଲ୍ ପାଇଁ ପଇସା ଦେବାକୁ ପଡ଼ିବ?
ଅଏଲଟା ଖାଲି ଯେତେ ଲୁବ୍ରିକାଣ୍ଟ ଜିନିଷ ପଇସା ଦେବେ, ଲେବର ଚାର୍ଜେସଟା ଫ୍ରି ରହିବ।
ପୁରା ଆପଣ ଯେମିତି ସୋରୁମରେ ଯେମିତି
ସୋରୁମରେ ଯେମିତି ନୂଆ ଗାଡ଼ିରେ ଯେମିତି ରହୁଛି, ସେମିତି।
ଆଉ ଏଇଟା ରେଟ୍ କେତେ ଅଛି ଭାଇ?
ଏଇଟା ରେଟ୍ ରହିବ ଆପଣଙ୍କର 2 ଲକ୍ଷ 90।
2 ଲକ୍ଷ 90 ଅଛି, 17ର।
17ର ଗାଡ଼ି, K10।
ଆଉ ଆପଣଙ୍କର ଫାଇନାନ୍ସ ହେଇଯିବ ବି 4 5 ବର୍ଷ ପାଖାପାଖି ହେଇଯିବ।
ଫାଇନାନ୍ସ ହେଇଯିବ। ହଁ, 4 ବର୍ଷ ଫାଇନାନ୍ସ।
ଏଇଟା ଭାଇ କୋଉ କୋଉ ବ୍ୟାଙ୍କ ସବୁ ଫାଇନାନ୍ସ ହେଉଛି, ରିଫାଇନାନ୍ସ?
ବ୍ୟାଙ୍କ ଆମର ସବୁ ପ୍ରାଇଭେଟ ବ୍ୟାଙ୍କ ଗୁଡ଼ା ହେଉଛି, ଯୋଉଟା ଆମର ଇଣ୍ଡସଇଣ୍ଡ ହେଇଗଲା, HDB ହେଇଗଲା, ଚୋଲା ହେଇଗଲା, ମହିନ୍ଦ୍ରା ହେଉଛି।
ମହିନ୍ଦ୍ରା ହେରିକା? ସବୁ ହେଉଛି।
ସବୁ।
ଆପଣ ପ୍ରୋଫାଇଲ୍ ଦେଖାନ୍ତୁ। ଯେଉଁ ରିଫାଇନାନ୍ସ ଯେତେବେଳେ କରୁଛନ୍ତି, ସେଟା ଫାଇନାନ୍ସ ସବୁ ଡିଟେଲ୍ସ ବୁଝନ୍ତୁ। ବ୍ୟାଙ୍କ ଫାଇନାନ୍ସ ଚାର୍ଜେସ୍ କେତେ ନେବ, ଫାଇନାନ୍ସ ଗୋଟେ ଇନ୍ସୁରାନ୍ସ ହେଉଛି, ସେଇଟା କେତେ ପଡୁଛି?
ଯଦି ଗଭର୍ଣ୍ଣମେଣ୍ଟ ପ୍ରୋଫାଇଲ ହେଉଛି, SBI finance ବି ଆମେ କରୁଛୁ।
ଆଉ ଯଦି ଭାଇ ପାଖାପାଖି ଇୟର ଥିବ, ଯେମିତି 20, 21 କି 22 ଗାଡ଼ି ଯଦି ହେଲା, ଯଦି ଜଣେ ନେଉଛନ୍ତି, ଆଉ ଆପଣ ସେଇଟା ନ୍ୟାସନାଲାଇଜ ବ୍ୟାଙ୍କରେ ହେଇପାରିବ?
ନ୍ୟାସନାଲାଇଜ ବ୍ୟାଙ୍କରେ ହେଇପାରିବ।
ହେଇଯିବ ସେଇଟା।
ହଁ, SBI ରେ କରିଦେବୁ।
ଆଉ ଏଠି ଆପଣଙ୍କ ରେଡ୍ କଲରରେ ଆସିଲା ଷ୍ଟିଙ୍ଗରେ।
ଷ୍ଟିଙ୍ଗରେ ୱାଗନରଟା ଅଛି, 2014 ମଡେଲ, ଫାଷ୍ଟ ଓନର ଗାଡ଼ି। ଏଇଟା ପ୍ରାଇସ୍ ଅଛି ଆମର 3.5।
ଇଏ ମାଇଲେଜ କେତେ ଆସୁଛି?
ମାଇଲେଜ ଏଟା ଆପଣଙ୍କୁ 22 ରହିବ, 20ରୁ 22 ରହିବ।
ୱାଗନର ଯେମିତି ମାଇଲେଜ ସେମିତି ଖାଲି ଲାଇଟିଂ ଆପଣ ଚେଞ୍ଜ ରହୁଛି।
ୱାଗନର କେ ସିରିଜ ଇଞ୍ଜିନ୍ ରହିବ। ହଁ।
ଏ ରେଟ୍ କେତେ ଅଛି ଭାଇ?
ଏଇଟା 3.5 ଅଛି।
କେବେ ଗାଡ଼ି ଥିଲା?
14ର।
14ର, first owner.
First owner.
Running କେତେ ହେଇଛି?
ରନିଂ ହେଇଛି ଏଇଟା 90,000।
90,000। ଡିପି କେତେ ଲାଗିବ?
ଡିପି ଏଇଟା ଲାଗିବ ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କାରେ ହେଇଯିବ। ଆଉ ଗାଡ଼ି ଆପଣ ଦେଖନ୍ତୁ। ଆଉ ଇଣ୍ଟରେଷ୍ଟ ରେଟ୍ ଭାଇ କେତେ ଆସୁଛି ସବୁ ଫାଇନାନ୍ସ?
ଇଣ୍ଟରେଷ୍ଟ ରେଟ୍ ଆମର ଫ୍ଲାଟ୍ରେ ରହୁଛି, ସେଇଟା 9% ରହିବ।
9%?
ହଁ।
ଆଉ ରିଡ୍ୟୁସିଂରେ ଆପଣ ଏଇଟା ବଢ଼ିବ?
ରିଡ୍ୟୁସିଂରେ ସେଇଟା ହେଲେ ଆପଣଙ୍କୁ 14% ପାଖାପାଖି ପଳେଇ ଆସିବ।
14%। ଆଉ ଯେତେ ଡିପି ଅଧିକ ଦେଇଦେବେ, ଇଣ୍ଟରେଷ୍ଟ ରେଟ୍ ବି ଆପଣଙ୍କୁ କମିଯିବ, ଟେନସନ୍ ବି କମିଯିବ। ଆଉ ଯଦି 2-3 ଲକ୍ଷ ବଜେଟ୍ ଭିତରେ ନେଉଛନ୍ତି, କ୍ୟାସ୍ ଦେଇକି ନେଇଯିବାଟା ଭଲ ରହିବ।
ହଁ, କ୍ୟାସ୍।
ଏଠି ଆପଣ ୱାଗନର ଆଉ ଗୋଟେ ବ୍ରାଉନ୍ କଲର୍ ଆସିଲା, ଭୁବନେଶ୍ୱର ନମ୍ବର ଅଛି, 1057 ନମ୍ବର ଅଛି।
ଏଇଟା 2013ର, ମାତ୍ର 24,000 ଚାଲିଛି। ଫାଷ୍ଟ ଓନର ଗାଡ଼ିଟା ଅଛି, 3 ଲାଖ ଅଛି ପ୍ରାଇସ୍ ଏଇଟା ଅଛି।
କ'ଣ LXI, VXI କ'ଣ?
ଏଇଟା LXI ଅଛି।
LXI?
ଆଜ୍ଞା।
LXI ଆପଣଙ୍କ ରେଟ୍ କେତେ ଅଛି?
ଏଇଟା 3 ଲାଖ ଅଛି।
ତାପରେ ଡିପି ତଥାପି?
ୱିଥ୍ ନେଗୋସିଏସନ୍। ଏଇଟା ସେଇ 70-80 ହଜାର ଭିତରେ ଦେଲେ ହେଇଯିବ।
ଆଉ ଗାଡ଼ିର କଣ୍ଡିସନ ଭାଇ ସବୁ କେମିତି ରହୁଛି ବର୍ତ୍ତମାନ ଟ୍ରୁ ଭ୍ୟାଲୁରେ?
କଣ୍ଡିସନ ଟ୍ରୁ ଭ୍ୟାଲୁରେ ଗାଡ଼ି ସବୁ ତ ଇନ୍ସପେକ୍ଟେଡ୍ ଗାଡ଼ି। ତାପରେ ଆମର ଏଜିଟ୍ କଣ୍ଡିସନରେ ଗାଡ଼ି ଉଠା ହେଉଛି। ନେଇକି ଟିକେ ଖାଲି ଟଚଅପ୍ ଫଚଅପ୍ କରିଦେଲେ ଗାଡ଼ି ପୁରା ଅପଡେଟ୍ ହେଇଯିବ। ଏଇ ଗାଡ଼ି ଖାଲି ଟଚଅପ୍ ଟିକେ କରିଦେବେ, ପୁରା ବହୁତ ଭଲ କଣ୍ଡିସନ ରହିବ। କାହିଁକିନା ଯେହେତୁ ଅଧିକ ସେଲ୍ ଆମର ହେଉଛି, ଆମେ ସବୁ କରିବା ପାଇଁ ଆମ ପାଖରେ ଟାଇମ୍ ଆସୁନି। ତ ସେ ଆପଣ ନେଇକି କରିକି ଆପଣ ଚଲେଇବେ।
ବଡି ଉପରେ ଜିନିଷଟା ଆପଣ କରିବେ, ମେକାନିକାଲ କିନ୍ତୁ ସବୁ ରେଡି?
ମେକାନିକାଲ ସବୁ ରେଡି ହେଇକି ଅଛି, ଖାଲି ବଡି ସ୍କ୍ରାଚ୍ ଫ୍ରାଚ୍ ଟିକେ ଯାହା ଅଛି କରିଦେବେ, ଗାଡ଼ି ଅପଡେଟ୍ ହେଇଯିବ।
ଆଉ ଗୋଟେ କଥା ଦେଖନ୍ତୁ, ଆଉ ଯେଉଁ ଆପଣ ଗାଡ଼ି ଏକ୍ସଚେଞ୍ଜ କରିବା ପାଇଁ ଆସିଲେ ଟିକେ ସମୟ ଦେବାକୁ ପଡ଼ିବ। ଗାଡ଼ି ଆପଣ ଯଦି ଭଲ କଣ୍ଡିସନ ଥିବ, ସେଇ ହିସାବରେ ରେଟ୍ଟା ମିଳିବ।
ସେଇ ଅନୁସାରେ ରେଟ୍ ମିଳିବ।
ତା ପାଖରେ ଆମର ଆସିଲା ହାରି ଯେଉଁ ଗୋଟେ କଥା କହିବା, ସୁଇଫ୍ଟ ହ୍ୱାଇଟ୍ କଲର୍ ଆପଣ ଦେଖିପାରୁଥିବେ, ଭୁବନେଶ୍ୱର ଗାଡ଼ି ଅଛି, 2212 ନମ୍ବରଟା ବଢ଼ିଆ ଅଛି। ଖାସ୍ କଥା ହେଲା, ଏଇ ଯେଉଁ ନୂଆ ଜେନେରେସନ୍ ସୁଇଫ୍ଟରେ ଆପଣଙ୍କୁ ଡିଜେଲ ଭ୍ୟାରିଏଣ୍ଟରେ ଦେଖିବାକୁ ମିଳିବ।
Diesel variant.
ଇଡିଆଇଏସ୍ ଇଞ୍ଜିନ୍ ଅଛି। ଭାଇ ଆମର ଆଲୟ ହ୍ୱିଲ୍, ଯିଏ ଓନର ଭାଇ ଅଛନ୍ତି, ଆଲୟ ହ୍ୱିଲ୍ ଲଗେଇ ଜବରଦସ୍ତ କରିଦେଇଛନ୍ତି ଗାଡ଼ିଟାକୁ।
2018 ମଡେଲଟା, VDI ଅଛି, ଫାଷ୍ଟ ଓନର ଅଛି। ଏଟା ଟ୍ରୁ ଭ୍ୟାଲୁ ଗାଡ଼ିଟା, ୱାରେଣ୍ଟି ପାଇବେ। ଏଟା ଗୋଟେ ବର୍ଷ ୱାରେଣ୍ଟି, ତିନିଟା ଫ୍ରି ସର୍ଭିସ୍ ପାଇବେ। ଫାଷ୍ଟ ଓନର, ଏଟା ପ୍ରାଇସ୍ ଅଛି 5 ଲକ୍ଷ 50।
5.50?
ଆଜ୍ଞା।
18ର first owner?
First owner.
Running କେତେ ହେଇଥିବ?
ରନିଂ ହେଇଛି ଏଇଟା ଆପଣଙ୍କର 67,000।
ଆଉ ଆମ ରେଟ୍ କେତେ ଅଛି?
5.50।
5.50, ତାପରେ ନେଗୋସିଏସନ୍?
ନେଗୋସିଏସନ୍ ଅଛି।
ଇଏ କେତେ ଡିପି ଲାଗିବ?
ଏଇଟା ଡିପି ଲାଗିବ ଆପଣଙ୍କୁ 1.5।
1.5। ତଥାପି 50-60% ଦେଲେ କେତେ EMI ଆସିବ ଯଦି 5 ବର୍ଷ ପାଇଁ କରିବା?
50-60% ଦେଇଦେଲେ 5 ବର୍ଷ ପାଇଁ, 4 ବର୍ଷ ପାଇଁ ତ ହେବ। ଆପଣଙ୍କର EMI ସେଇ 8-9 ହଜାର ଭିତରେ ଆସିବ।
ଆଭରେଜ କୁହାଯାଉଛି, ଏଇଟା ବଢ଼ିପାରେ, କମିପାରେ।
Average। ବଢ଼ିପାରେ,
ଆପଣଙ୍କର କହିବା ଡିପିକୁ ଦେଖିକି। ଆଉ ଆପଣ ଯଦି ନୂଆ ଜେନେରେସନର ଡିଜେ ମାନେ ସୁଇଫ୍ଟ ଡିଜେଲ ଖୋଜୁଛନ୍ତି, ଆସିକି ନେଇପାରିବେ। ସିଙ୍ଗଲ ପିସ୍ ଅଛି?
ହଁ।
ଗୋଟିଏ ପିସ୍ ଅଛି?
ନା, ସୁଇଫ୍ଟ ଅଲଗା ବି ଅଛି।
କିନ୍ତୁ ନୂଆ ଜେନେରେସନର ଡିଜେଲ ଗୋଟିଏ ଅଛି।
ନୂଆ ଜେନେରେସନ ଡିଜେଲ ମଡେଲ ଗୋଟେ ଅଛି।
ଏଠି ଆମର ଆଉ ଗୋଟେ ସୁଇଫ୍ଟ ଆସିଲା ସିଲଭର କଲର, କିନ୍ତୁ OR ଅଛି, ଭୁବନେଶ୍ୱର ଗାଡ଼ି, 6594 HSRP ହେଇଯାଇଛି।
ହଁ, ଏଇଟା 2012ର ଫାଷ୍ଟ ଓନର ଅଛି। ଏଇଟା ରନିଂ ହେଇଛି ସେଇ 1.5 ଲକ୍ଷ ପାଖାପାଖି ରନିଂ ହେଇଛି।
ଡିଜେଲ ଅଛି?
ଡିଜେଲ ଅଛି। ଏଇଟା ପ୍ରାଇସ୍ ଅଛି 2,79,000।
2,79,000, 12ର?
2012ର।
12ର ଅଛି। ଆଉ ଆମର ଇଏ ମାଇଲେଜ କେତେ, 22-24 ସୁଦ୍ଧା ଆସିବ?
ମାଇଲେଜ ଏହାର 23, 22-23 ଆସିବ।
22।
ଡିଜେଲ ଯେହେତୁ ଅଛି।
ଇଞ୍ଜିନ୍ ହାଲତ ଭାଇ ଭଲ ପଡ଼ିବ?
ହଁ, ଇଞ୍ଜିନ୍ ଭଲ ଅଛି, କିଛି ଅସୁବିଧା
ଭଲ ଅଛି। ଭଲ ଅଛି କି ନାହିଁ ଭାଇଙ୍କ କଥାକୁ କୋଶ୍ଚିନ୍ କରିବାକୁ ଗଲେ ସୋରୁମକୁ ଆସିବାକୁ ପଡ଼ିବ। ତାଙ୍କୁ ବସେଇକି ନେଇକି ଯାଆନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ମେକାନିକ୍ ସାଙ୍ଗରେ ନେଇକି ଆସନ୍ତୁ, ମେକାନିକକୁ ସମୟ ଦିଅନ୍ତୁ ଦେଖିବା ପାଇଁ। ସବୁ ଜିନିଷ ଅଛି, କିନ୍ତୁ ଡ୍ରାଇଭିଂ ଲାଇସେନ୍ସଟା ଆଣିବା ମାଣ୍ଡାଟୋରି। ସେଇଟା ଆପଣ ଆଣିଲେ ହିଁ ଟେଷ୍ଟ ଡ୍ରାଇଭ୍ ପାଇଁ ଆପଣଙ୍କୁ ମିଳିବ। ଚଲେଇ ସାରିଲା ଆପଣ ଗାଡ଼ି ଷ୍ଟାଣ୍ଡିଂ ପୋଜିସନରେ ଦେଖନ୍ତୁନି, ଚଲେଇଲା ବେଳେ ହିଁ ଗାଡ଼ି କଣ୍ଡିସନଟା ଆପଣଙ୍କୁ ଠିକ୍ସେ ଜଣାପଡ଼ିବ। ସସ୍ପେନ୍ସନଠୁ ନେଇକି ଇଞ୍ଜିନ୍ କଣ୍ଡିସନ ଚଲେଇଲା ବେଳେ ଜଣାପଡ଼ିବ। ଆଉ ଏଇଟା ଭାଇ ଫଣ୍ଡିଂ ହେବ ଭାଇ ନା ହେବନି?
ନା, ଏଇଟା ହବନି।
Funding ହବନି।
ଓଡି ନମ୍ବର ଗୁଡ଼ା ସବୁ କରୁଛୁ ଫଣ୍ଡିଂ।
ଆଜ୍ଞା। ଏଠି ତାପରେ OR ଅଛି ଗୋଟେ ଭୁବନେଶ୍ୱର ଗାଡ଼ି।
ଏଇଟା 2010ର ଗାଡ଼ିଟା।
ସୁଇଫ୍ଟ।
ସୁଇଫ୍ଟ 2010ର, 79,000 ଚାଲିଛି, ଫାଷ୍ଟ ଓନର ଗାଡ଼ି। ଏଇଟା ଅଛି ଆମର 2 ଲକ୍ଷ ଟଙ୍କା ଅଛି ବଜେଟ୍।
ଡିଜେଲ ଅଛି?
ଡିଜେଲ।
79?
79,000 ରନିଂ ହେଇଛି।
79,000 ଚାଲିଛି। ପ୍ରାଇସିଂ କେତେ ଅଛି?
2 ଲାଖ ପ୍ରାଇସ୍ ଅଛି।
2 ଲକ୍ଷ ଟଙ୍କା।
ହଁ।
ତାପରେ ନେଗୋସିଏସନ୍?
ନେଗୋସିଏସନ୍ ଅଛି।
ଅନ୍ the table ଫୋନ୍ରେ ପଚାରନ୍ତୁ ଭାଇ କେତେ କୁହନ୍ତୁ ଫାଇନାଲ୍ ହେବ, ଆମେ ଯିବୁ, ସେମିତି ନାହିଁ।
table
ସୋରୁମ୍ ଟିକେ ଆସିଲେ ଆପଣଙ୍କୁ ଭଲ ନେଗୋସିଏସନ୍ ମିଳିବ। ଆପଣଙ୍କ ଉପରେ ରହୁଛି ଆପଣ କେମିତି ନେଗୋସିଏସନ୍ କରୁଛନ୍ତି ଆଉ କେଉଁ ଗାଡ଼ିରେ ଗାଡ଼ି କଣ୍ଡିସନ୍ ଦେଖିକି। ଏଠି ସିଲଭର କଲର୍ରେ ପେଟ୍ରୋଲ ଗୋଟେ ଅଛି ଆମର, VX LX କ'ଣ ଅଛି?
ଏଇଟା ଅଛି VXI ଅଛି, 2015ର। ଫାଷ୍ଟ ଓନର ଗାଡ଼ି ଅଛି। ଏଇଟା ବଜେଟ୍ ଅଛି 4.5।
4.5, VXI, first owner?
First owner.
ତାପରେ ନେଗୋସିଏସନ୍ ଅଛି?
ହଁ।
ଆଉ ଏଇଟା କେତେ କ'ଣ ଡିପି ଲାଗିବ ଭାଇ?
ଏଇଟା ଡିପି ଲାଗିବ ଏ ଲକ୍ଷେ ଟଙ୍କା ଭଳିଆ ହେଲେ ହେଇଯିବ।
ଆଲୟ ହ୍ୱିଲ୍ ବି ଅଛି?
ଆଲୟ ହ୍ୱିଲ୍ ଅଛି।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ଇନ୍ସୁରାନ୍ସ ସବୁ ଗାଡ଼ିରେ ଅପଡେଟ୍ ଅଛି। ଯୋଉଟା ଅପଡେଟ୍ ନ ରହୁଛି, ଆମେ କରିକି ଦଉଛୁ ଇନ୍ସୁରାନ୍ସ।
ଫାର୍ଷ୍ଟ ପାର୍ଟି ନା ଥାର୍ଡ ପାର୍ଟି କ'ଣ ରହିବ?
ଯୋଉଟା ଲୋନ୍ ହବ ମାନେ ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ।
ରିଫାଇନାନ୍ସ ହେଲେ ଫାର୍ଷ୍ଟ?
ରିଫାଇନାନ୍ସ ହେଲେ ଫାର୍ଷ୍ଟ ପାର୍ଟି, ନହେଲେ ଥାର୍ଡ ପାର୍ଟି ଗୁଡ଼ାକ।
ତା ପାଖରେ ଆପଣ ଦେଖିପାରୁଥିବେ ଆମର ବ୍ଲୁ କଲର୍ରେ ଆସିଲା ଭାରି ଗୋଟେ ସୁଇଫ୍ଟ ଅଛି, ଭୁବନେଶ୍ୱର ଗାଡ଼ି ଅଛି ଆମର, 9955 ନମ୍ବର ଅଛି। ଏଇଟା ପେଟ୍ରୋଲ ଡିଜେଲ କ'ଣ ଅଛି?
ଏଇଟା ଡିଜେଲଟା ଅଛି। ଏଇଟା ଅଛି 2014ର, 86,000 ଚାଲିଛି, ସେକେଣ୍ଡ ଓନର ଅଛି। ଏଇଟା 4 ଲକ୍ଷ 40 ଅଛି।
ଆଡଭୋକେଟ୍ ଗାଡ଼ିଟା।
440, blue colour.
Blue colour.
Negotiation ଅଛି?
ହଁ, ନେଗୋସିଏସନ୍ ଅଛି।
ନେଗୋସିଏସନ୍ ଭାଇ, ରେଞ୍ଜ ଭାଇ ଭଲ ହବ?
ନେଗୋସିଏସନ୍ ବହୁତ ବଢ଼ିଆ ନେଗୋସିଏସନ୍ ରହୁଛି। ଆପଣ ଆରାମସେ ଗାଡ଼ି ଚଏସ୍ କଲା ପରେ ଆମେ ଭଲ ସୁଇଟେବୁଲ୍ ରେଟ୍ ଲଗେଇବୁ।
ଏ 14ର ଅଛି, କେତେ ବର୍ଷ ଫଣ୍ଡିଂ ହବ?
14ର ଅଛି ମାନେ ଏଇଟା ହେଇଯିବ ଆପଣଙ୍କର 3 ବର୍ଷ ପାଇଁ ହେଇଯିବ।
ଆଉ ଆପଣଙ୍କର କହିବା ସେଇ ଲକ୍ଷେ ଟଙ୍କା ଖଣ୍ଡେ ଯଦି ଦେବେ, ଆରାମସେ ନେଗୋସିଏସନ୍ ହେଇଯିବ।
ହଁ।
ଆଉ ଗାଡ଼ି ଏସି ହରିଆ ଭାଇ ଚାଲୁଛି ଠିକ୍ ଠାକ୍?
ସବୁ ଅପଡେଟ୍ ଅଛି, AC, power window, music system ସବୁ।
ସସ୍ପେନ୍ସନ୍ ହରିଆ?
ସସ୍ପେନ୍ସନ୍ ସବୁ ଅପଡେଟ୍ ଅଛି ଗାଡ଼ି।
ସବୁ।
ସବୁ।
ପାୱାର ୱିଣ୍ଡୋ ହରିଆ ଭଲସେ ଠିକ୍ ଠାକ୍ କାମ କରୁଛି। ଆପଣ ଦେଖନ୍ତୁ, ଆଗକୁ ଫାଇନାଲ୍ କରିବା। ରେଟ୍ଟା ଆପଣଙ୍କର ନେଗୋସିଏସନ୍ ରହୁଛି। ଆସନ୍ତୁ ଆଗ ସୋରୁମ୍ରେ, ତାପରେ କଥା ହେବେ ନେଗୋସିଏସନ୍ ବିଷୟରେ। ଅନ୍ the table ସାର୍ଙ୍କ ସାଙ୍ଗେ ବି ଫାଇନାଲ୍ କଲାବେଳେ କଥା ହେଇପାରିବେ।
ବସିଲା ବେଳେ ଆମ ମ୍ୟାନେଜର ସାର୍ଙ୍କ ସହିତ ବସିକି ଡିସ୍କସନ୍ ବି କରିପାରିବେ।
ତଥାପି ଭାଇ, ଆମର ଯଦି କ୍ୟାସ୍ ଜଣେ ନେଉଛନ୍ତି, ଡେଲିଭରି ପ୍ରୋସେସ୍ କେତେ ସମୟ ଲାଗିବ?
କ୍ୟାସ୍ରେ ନେଲେ ଆମକୁ 2 ଆୱାର୍ସ ଲାଗୁଛି।
2 ଘଣ୍ଟା?
ହଁ, କ୍ୟାସ୍ ଡିପୋଜିଟ୍ର 2 ଘଣ୍ଟା ପରେ ଆମେ ଡେଲିଭରି ଦେଇପାରିବୁ।
ଗାଡ଼ି ଧୁଆ ଧୁଇ ପଲିସି?
ଧୁଆ ଧୋଇ, ଭ୍ୟାକ୍ୟୁମ୍ ପଲିସ୍, ଜେନେରାଲ ଚେକଅପ୍ ସବୁ କରିକି 2 ଘଣ୍ଟା ଭିତରେ ready କରିଦେବୁ।
ଆଉ ଦେଖନ୍ତୁ, ନୂଆ ଗାଡ଼ି କିଣିଲା ବେଳେ ଯେମିତି ଡେଲିଭରି ମିଳେ, ଟ୍ରୁ ଭ୍ୟାଲୁରେ
ଟ୍ରୁ ଭ୍ୟାଲୁ ସେମିତି ରିବନ୍ ବାନ୍ଧିକି ପୁରା ଡେଲିଭରି ସେଲିବ୍ରେସନ୍ କରିକି ଡେଲିଭରି ଦିଆଯାଉଛି।
ଆମର ବି ଡେଲିଭରି ଭିଡ଼ିଓ ଗୋଟେ ହେଇଥିଲା, ଆପଣ ଯାଇ ଚେକ୍ ଆଉଟ୍ କରିପାରିବେ। ଏଠି ଆପଣ ମାରୁତି ସୁଜୁକିର ହ୍ୱାଇଟ୍ କଲର୍ ଗୋଟେ ଅଛି, 1899 ନମ୍ବର ଡିଜାୟାର ଅଛି।
ଡିଜେଲ।
ଯୋଉଟାକି ଡିଜେଲ ଅଛି। ଟୁର୍ ଅଛି ନା ଭିଡି ଅଛି?
ଏଇଟା ଟୁର୍ ମଡେଲଟା ଅଛି। 2009ର। ଏଇଟା 1,40,000 ଚାଲିଛି। ଏଇଟା ଫୋର୍ଥ ଅନର ଅଛି।
ଫୋର୍ଥ ଅନର।
ହଁ, 1,90,000 ଅଛି ପ୍ରାଇସ୍ ଏଇଟା।
1,90,000ରେ ଡିଜେଲ ଡିଜାୟାର।
ହଁ, ଡିଜେଲ ଡିଜାୟାରଟା।
କେବେକାର ଥିଲା ଏଇଟା?
ଏଇଟା 2009ର।
9ର। ଆର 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 ଦରକାର ନାହିଁ?
ଏଇଟା ଆର୍ ଆର୍ ଏବେ ନାହିଁ, 2 ବର୍ଷ ପାଇଁ ଆର୍ ଆର୍ ଭ୍ୟାଲିଡିଟି ଅଛି, 2 ବର୍ଷ ପରେ ଆର୍ ଆର୍।
କେତେ ଖର୍ଚ୍ଚ ଭାଇ 2 ବର୍ଷ ପରେ ଗଲେ?
ଏବେ ଖର୍ଚ୍ଚ ହେଇଯାଉଛି ସେଇ 13-14 ହଜାର ଖର୍ଚ୍ଚ ହେଇଯାଉଛି ଆର୍ ଆର୍ କଲେ।
ସେତେବେଳେ ପୁଣି ରେଟ୍ ଦେଖିକି ଆପଣ ସେଟା ଆର୍ ଆର୍ କରିପାରିବେ।
ହଁ।
ଆଉ ଡିଜେଲ ଯଦି ଭଡ଼ା ବାବଦ ପାଇଁ ନେବା ପାଇଁ ଚାହୁଁଛନ୍ତି କମ୍ ରେଟ୍ରେ, ଅଣ୍ଡର 2 ଲାଖ।
ଅଣ୍ଡର 2 ଲାଖ, କମ୍ ରେଟ୍ରେ ଭଡ଼ା ପର୍ପଜରେ ଆରାମସେ ଚଲେଇବେ।
ହ୍ୱାଇଟ୍ କଲର୍ ଅଛି, ସ୍କ୍ରାଚ୍ ଫ୍ରାଚ୍ ବି ନାହିଁ।
ସ୍କ୍ରାଚ୍ ଫ୍ରାଚ୍ ବି ନାହିଁ।
ଆଉ ଗୋଟେ ସିଲଭର କଲର୍, କଟକ ନମ୍ବର ଅଛି, 3330ର ଅଛି, ସୁଇଫ୍ଟ ନା ଡିଜାୟାର? ସୁଇଫ୍ଟ ଡିଜାୟାର।
ଏଇଟା ଡିଜାୟାରଟା।
ସୁଇଫ୍ଟ ଡିଜାୟାର ଅଛି।
ଏଇଟା 2013ର ଗାଡ଼ିଟା ଏଇଟା, ପେଟ୍ରୋଲ ଗାଡ଼ିଟା ଅଛି।
ପେଟ୍ରୋଲ।
ଫାଷ୍ଟ ଓନର ଗାଡ଼ି। ଏଇଟା ରନିଂ ହେଇଛି 60-70 ଥାଉଜେଣ୍ଡ ଭିତରେ ଚାଲିଛି। ଗାଡ଼ି ବଢ଼ିଆ ଟପ୍ କଣ୍ଡିସନ ଅଛି।
Rate?
Price ଏଇଟା ଆପଣଙ୍କୁ ଆସିଯିବ 4.20 ଆସିଯିବ।
4.20, ତାପରେ ନେଗୋସିଏସନ୍?
ହଁ, ୱିଥ୍ ନେଗୋସିଏସନ୍।
ଫଣ୍ଡିଂ ବି 3 ବର୍ଷ ପାଇଁ ହେଇଯିବ?
ହଁ, 3 ବର୍ଷ ହେଇଯିବ।
ଆଉ ଆପଣଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ ହଉ, କେତେ EMI ଆସିବ, ସେଟା ସବୁ ରିଫାଇନାନ୍ସରୁ ପଚାରିବେ।
ସବୁ ଗାଡ଼ି ଫାଇନାଲ ବେଳକୁ ଆମେ ସବୁ କହିଦେଉଛୁ, ରିଫାଇନାନ୍ସ ଆପ୍ରୋକ୍ସିମେଟଟା କହିଦେଉଛୁ। ବାକି ତାପରେ ଯେଉଁ ଫାଇନାନ୍ସର ପୁରା ଆପଣଙ୍କୁ ଏକ୍ଜାକ୍ଟ ଫିଗରଟା ଦେଇପାରିବ।
ଏଠି ଆପଣ ଆଉ ଗୋଟେ ହ୍ୱାଇଟ୍ କଲର୍ ଡିଜାୟାର ଅଛି, 08 ରେଜିଷ୍ଟ୍ରେସନ୍ ଅଛି, A5011। ଏଇଟା ଡିଜେଲରେ ଅଛି ନା ପେଟ୍ରୋଲ ଅଛି?
ହଁ, ପେଟ୍ରୋଲ ଏଇଟା ଅଛି। ଏଇଟା 2014ର, 70,000 ରନିଂ ହେଇଛି, ସେକେଣ୍ଡ ଅନର ଅଛି, 4 ଲକ୍ଷ 40 ଅଛି ଏଇଟା।
4.40। ଆଉ ଡିପି କେତେ ଲାଗିବ ଭାଇ?
ଏଇଟା ଡିପି ଆସିଯିବ ଆପଣଙ୍କୁ 1.5 ଲକ୍ଷ ଭିତରେ ଆସିଯିବ।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ହଁ, ଇନ୍ସୁରାନ୍ସ ଅପଡେଟ୍ ଅଛି।
କମର୍ସିଆଲ ପରମିଟ୍, ଫିଟନେସ୍ ହେରିକା ସବୁ ଅଛି ଭାଇ?
ସବୁ ପେପର ସବୁ।
Tax ହେରିକା ସବୁ?
ଟ୍ୟାକ୍ସ, ଫିଟନେସ୍, ପରମିଟ୍ ସବୁ ଅପଡେଟ୍ ଅଛି।
ଆଉ ଡିଜାୟାର ଦେଖିଥିଲେ, ଏପଟେ ସବୁ ଆମର ବର୍ତ୍ତମାନ ସବୁ ମାରୁତି ସୁଜୁକି ଗାଡ଼ି ଦେଖୁଥିଲେ ଟ୍ରୁ ଭ୍ୟାଲୁରେ। ତାପରେ ଅଲଗା ବ୍ରାଣ୍ଡ ବି ଯଦି ଆପଣ ଖୋଜୁଛନ୍ତି, ଏଠି ବି ମିଳିଯିବ।
ହଁ, ଅଦର ବ୍ରାଣ୍ଡ ବି ରହୁଛି, ହୁଣ୍ଡାଇର ରହୁଛି।
ଆଜ୍ଞା, ଏଇଠୁ ଷ୍ଟାର୍ଟ କରିବା।
ହଁ, ଏଇଠୁ ଷ୍ଟାର୍ଟ କରିବା।
ଏଠୁ ଆପଣ ଗ୍ରେ କଲର୍ ଦେଖିପାରୁଥିବେ, ହୁଣ୍ଡାଇ i20 ଗୋଟେ ଅଛି, ଭୁବନେଶ୍ୱର ଗାଡ଼ି, ଓଆର୍ରେ ଅଛି। ପେଟ୍ରୋଲ ନା ଡିଜେଲ କ'ଣ ଅଛି ଭାଇ?
ଏଇଟା ପେଟ୍ରୋଲ ଅଛି।
ପେଟ୍ରୋଲ ଅଛି। କେବେକାର ଥିଲା?
ଏଇଟା 2011ର ମଡେଲଟା।
11?
ହଁ, 1,10,000 ଚାଲିଛି, ସେକେଣ୍ଡ ଓନର ଗାଡ଼ିଟା। 2 ଲକ୍ଷ 30 ଅଛି ପ୍ରାଇସ୍।
2 ଲକ୍ଷ 30, i20 petrol.
i20 petrol.
Sports.
Sports ମଡେଲଟା।
ଆଉ ଆମର ଏଇଟା ତ ଆମର ଫାଇନାନ୍ସ ହେଇପାରେନି, କ୍ୟାସ୍ରେ ହିଁ ନେବେ?
ହଁ, କ୍ୟାସ୍ରେ।
i20 mileage କେତେ ଅଛି ପେଟ୍ରୋଲ ଭାଇ?
i20 mileage ଆପଣଙ୍କୁ ଆସିଯିବ 14-15।
ଏଇଟା ଆକ୍ଟିଭଟା ଅଛି?
ଏଇଟା ଆକ୍ଟିଭଟା ଅଛି, i20 ଆକ୍ଟିଭଟା।
ସିଲଭର କଲର୍, ଏଠି ସାମ୍ନାରେ ଦେଖିପାରୁଥିବେ, i20 active ଅଛି ଆମର, ପେଟ୍ରୋଲରେ ଅଛି। ଆଉ ଆମର କହିବା OD 34 G 1235 number ଅଛି। ଏଇଟା ଭାଇ କେବେକାର ଥିଲା?
ଏଇଟା 2018ର ଗାଡ଼ିଟା।
18?
ହଁ।
First owner?
First owner ଗାଡ଼ିଟା, ରନିଂ ହେଇଛି ସେଇ 50,000 ଭିତରେ ରନିଂ ହେଇଛି।
ଇଏ ତଥାପି 3-4 ବର୍ଷ ପାଇଁ ଫଣ୍ଡିଂ ହେଇଯିବ?
ହଁ, 4 ବର୍ଷ, ମ୍ୟାକ୍ସିମମ୍ 4 ବର୍ଷ ହେଉଛି।
ଆଉ ପେଟ୍ରୋଲ ଗାଡ଼ି ଯେହେତୁ ଆପଣଙ୍କୁ କହିବେ ନର୍ମାଲ i20 ଟିକେ ହାଇଟ୍ ରହିବ, ଆଉ ଚକା ଗୁଡ଼ା ବି ଆପଣ ଦେଖିପାରୁଥିବେ ଅଲଗା alloy wheel ଅଲଗା ପ୍ରକାର ବି ମିଳିଯିବ।
Alloy wheel, diamond cut alloy wheel।
ପେଟ୍ରୋଲ i20 active ଖୋଜୁଛନ୍ତି, SX ମଡେଲରେ ଆସିକି ନେଇପାରିବେ। ଆଉ ଥିଲା 17 ନା କେବେକାର?
ଏଇଟା 18ର।
18ର ଗାଡ଼ି ଅଛି, ଫଣ୍ଡିଂ ହେଇଯିବ, ଇନ୍ସୁରାନ୍ସ ସାଙ୍ଗରେ ହିଁ ଗାଡ଼ିଟା ଆପଣଙ୍କୁ ମିଳିବ। ସେଇଟା ଅନ୍ the table ବସିକି କଥା ହୁଅନ୍ତୁ। ହ୍ୱାଇଟ୍ କଲର୍ i20 ବି ଗୋଟେ ଅଛି, ଭୁବନେଶ୍ୱର ନମ୍ବର 6309। ଆଉ ଏଇଟା ଭାଇ କେତେ ବର୍ଷ ହେଲାଣି ଗାଡ଼ି?
ଏଇଟା ଅଛି 2013ର ଅଛି, 58,000 ଚାଲିଛି, ସେକେଣ୍ଡ ଅନର ଅଛି। ଏଇଟା 3 ଲାଖ ଅଛି ବଜେଟ୍।
ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ପେଟ୍ରୋଲଟା, ଅଟୋମେଟିକ୍ ଅଛି।
ପେଟ୍ରୋଲ ଅଟୋମେଟିକ୍, 13ର।
13।
Second owner.
Second owner.
3 ଲକ୍ଷ ଟଙ୍କା।
ହଁ।
ତାପରେ ନେଗୋସିଏସନ୍ ବି ଆପଣଙ୍କୁ ମିଳିଯିବ।
ସ୍ପୋର୍ଟସ୍ ମଡେଲ ଅଛି।
ଆଉ ଏଇଟା ଫଣ୍ଡିଂ ବି ହେବ?
ହଁ, ଏଇଟା ଫଣ୍ଡିଂ ହେଇଯିବ।
ଫଣ୍ଡିଂ ବି ହେଇଯିବ ଗାଡ଼ିଟା। ଆଉ ଅଟୋମେଟିକ୍ କେତେ, 14-15 ମାଇଲେଜ୍ ଆସୁଥିବ ବୋଧେ?
ହଁ, 14-15 ମାଇଲେଜ ଆସିବ।
ତା ପାଖରେ ଆମର ହ୍ୱାଇଟ୍ କଲର୍ ହୁଣ୍ଡାଇ i10 ଗାଡ଼ି ଅଛି, ଭୁବନେଶ୍ୱର ଗାଡ଼ି, 0071। i10 କ'ଣ ସ୍ପୋର୍ଟସ୍, ମ୍ୟାଗନା କ'ଣ ଅଛି?
ଏଇଟା ମାଗନାଟା ଅଛି।
କେବେକାର ଥିଲା?
ଏଇଟା 2008ର ଅଛି।
8।
ହଁ, 8ର, ଥାର୍ଡ ଓନର ଅଛି। 83,000 ରନିଂ ହେଇଛି। ଏଇଟା ଲକ୍ଷେ 10 ଅଛି।
ଲକ୍ଷେ 10?
ହଁ, ଲକ୍ଷେ 10 ଅଛି, ତାପରେ ଡିସକାଉଣ୍ଟ ହେବ।
ଡିସକାଉଣ୍ଟ ହେଇଯିବ, ଲକ୍ଷେ ତଳକୁ ଆସିବ?
ହଁ, ଲକ୍ଷେ ତଳକୁ ଆସିଯିବ।
ଫଣ୍ଡିଂ, ଇନ୍ସୁରାନ୍ସ ଭାଇ କରାହେଇକି ଦିଆ?
ଇନ୍ସୁରାନ୍ସ ସବୁ ଏଇଟା ଅଛି।
ଇନ୍ସୁରାନ୍ସଟା ପ୍ରାଇସିଂ ଭିତରେ ଇନକ୍ଲୁଡେଡ୍ ନା କ'ଣ ଅଛି?
ଇନ୍ସୁରାନ୍ସଟା ଇନକ୍ଲୁଡ଼ିଂ।
ପ୍ରାଇସିଂ?
ହଁ।
ଆଉ ଏ ଗାଡ଼ି ଆପଣ ସେଇ 15, 14-15 ମାଇଲେଜ ଧରିକି ଚାଲନ୍ତୁ। ମ୍ୟାଗନା ଥିଲା।
ମ୍ୟାଗନା।
10ର, ଫାଷ୍ଟ ଓନର ଅଛି।
First owner.
ତା ପାଖରେ ଗୋଲ୍ଡେନ୍ କଲର୍ ଆଉ ଗୋଟେ i20 ଅଛି, ଭୁବନେଶ୍ୱର ଗାଡ଼ି, 3355ରେ ଅଛି। ଏଇଟା କେତେ ବର୍ଷ ହେଲାଣି ଗାଡ଼ି?
ଏଇଟା ଅଛି ସ୍ପୋର୍ଟସ୍ ମଡେଲଟା, 2010ର। ଏଇଟା 28,000 ମାତ୍ର ରନିଂ ହେଇଛି।
10।
ଫାଷ୍ଟ ଓନର ଗାଡ଼ିଟା। ଏଇଟା ଅଛି ଲକ୍ଷେ 99 ଅଛି ପ୍ରାଇସ୍।
2 ଲକ୍ଷ ଟଙ୍କା ଧରି ଚାଲନ୍ତୁ, ତାପରେ ନେଗୋସିଏସନ୍।
ନେଗୋସିଏସନ୍ ତାପରେ।
ଫାଇନାନ୍ସ ହେବନି, ଯେହେତୁ ଓଆର୍ ଗାଡ଼ି ଅଛି?
ନା, ଫାଇନାନ୍ସ ହେବନି ଏଇଟା।
ଡେଲିଭରି ନା କ'ଣ କ'ଣ ହେଉଛି ଭାଇ?
ଡେଲିଭରି ଦିନ ଆମେ ଗାଡ଼ିର ଡକୁମେଣ୍ଟେସନ୍ ତ ହେବ, ତାପରେ ସବୁ ସାଇନ୍, ଏଗ୍ରିମେଣ୍ଟ ସାଇନ୍ ହେଉଛି ସବୁ। ତାପରେ ଗାଡ଼ିର ୱାସିଂ, ଭ୍ୟାକ୍ୟୁମ୍, ପଲିସ୍ ହେଉଛି, ଜେନେରାଲ ଚେକଅପ୍ ହେଉଛି। ତାପରେ ଗାଡ଼ି ଡେଲିଭରି ବେରେ ଲାଗିକି ଆମେ ଯେମିତି ସେଲିବ୍ରେସନ୍ କରି ଡେଲିଭରି ଦେବା କଥା, ସେମିତି ଡେଲିଭରି ଦେଉଛୁ।
ଆଉ ଆପଣ ଭାଇ ଯେମିତି କହିଲେ, 10ରୁ 15 ଦିନ ଓନରସିପ୍ ଟ୍ରାନ୍ସଫର୍ ହେବାକୁ ଲାଗୁଛି।
ହଁ, ଆମର କମ୍ପାନୀ ଟର୍ମସ୍ ଅନୁସାରେ 3 ମନ୍ଥ ମ୍ୟାକ୍ସିମମ୍, କିନ୍ତୁ ଆମେ 3 ମନ୍ଥ ଟାଇମ୍ ଦେଉଛୁ ତ, କିନ୍ତୁ ଯେତେ ଶୀଘ୍ର ଆମେ କଷ୍ଟମରକୁ କରିଦେଲୁ।
ଆଉ ଗୋଟେ କଥା ହେଉଛି, ଆପଣ ଦେଖନ୍ତୁ, ଯେଉଁ ଗାଡ଼ି ପାଇଁ ଆସୁଛନ୍ତି ସେ ନମ୍ବରଟା ଆଗ ପଚାରି ଦିଅନ୍ତୁ ଯେ ଭାଇ, ଏ ଗାଡ଼ି ନମ୍ବରଟା ଆଭେଲେବୁଲ୍ ଅଛି ନା ନାହିଁ। ଦୂରରୁ ଯଦି ଆସୁଛନ୍ତି, ସେଇଟା ପଚାରି ଦେଇକି ଆସନ୍ତୁ, ଆପଣଙ୍କ ପାଇଁ ଭଲ ରହୁଥିବ। କାରଣ ଲୋକ ଡେଲି ଭିଜିଟ୍ରେ ଆସୁଛନ୍ତି, ଡେଲି ସେଲ୍ ହେଉଛି, ସେଇଟା ଆପଣ ଆସିଲା ଭିତରେ ବି ସେଲ୍ ହେଇଯାଇଥାଇପାରେ। ଏଠି ଆପଣଙ୍କର ହ୍ୱାଇଟ୍ କଲର୍ ଆଉ ଗୋଟେ
ଏଇଟା ହ୍ୱାଇଟ୍ କଲର୍, 2015ର ଅଛି, 56,000 ଚାଲିଛି, ଫାଷ୍ଟ ଓନର ଗାଡ଼ି, 3 ଲକ୍ଷ 50 ଅଛି। ଏଇଟା ଫାଇନାନ୍ସ ଆଭେଲେବୁଲ୍ ଅଛି। ଫାଇନାନ୍ସ ଆଭେଲେବୁଲ୍ ଅଛି। ଏଇଟା ଡାଉନ୍ ପେମେଣ୍ଟ ଆପଣଙ୍କୁ ଦେବାକୁ ପଡ଼ିବ ଏଇ ଲକ୍ଷେ, ଲକ୍ଷେ 20 ଭିତରେ ଦେଲେ।
Sports ଅଛି।
ସ୍ପୋର୍ଟସ୍ ମଡେଲଟା।
ଫାଷ୍ଟ ଓନର।
ଫାଷ୍ଟ ଓନର ଗାଡ଼ି।
15ର ଆପଣ ନେଇପାରିବେ, 3.30 ନା କେତେ?
3.50 ଅଛି।
3.50। ଆପଣ 2-3 ବର୍ଷ ଫଣ୍ଡିଂ ହେବ ବୋଧେ?
ହଁ, 2 ବର୍ଷ, 3 ବର୍ଷ ହେଇପାରିବ, ମ୍ୟାକ୍ସିମମ୍ 3 ବର୍ଷ ହେଇପାରିବ।
ଗାଡ଼ି ଆସନ୍ତୁ, ଆମର ଇଞ୍ଜିନ୍ଠୁ ଚେକ୍ କରିବାଟା ନେଇ ସସ୍ପେନ୍ସନ୍ ସବୁ ଜିନିଷ ଚେକ୍ କରନ୍ତୁ, ଲାଇଟ୍ ହଉ, ବ୍ରେକ୍ ଠିକ୍ ସେ କାମ କରୁଛି କି ନାହିଁ ଦେଖନ୍ତୁ, ତାପରେ ଫାଇନାଲ୍ କରିବେ। ଏଠି ଗୋଲ୍ଡେନ୍ କଲର୍ ଆଉ ଗୋଟେ i10 ଅଛି।
ଏଇଟା ଗୋଲ୍ଡେନ୍ କଲର୍, 2008ର ଅଛି। ଫାଷ୍ଟ ଓନର ଅଛି। ଏଇଟା ରନିଂ ହେଇଛି 44,000। ପ୍ରାଇସ୍ ଏଇଟା 2 ଲାଖ ରଖାହେଇଛି।
8ର 2 ଲକ୍ଷ ଟଙ୍କା।
ହଁ, ଫାଷ୍ଟ ଓନର, 44,000 ରନିଂ ହେଇଛି।
ଆଉ ପ୍ରାଇସିଂ ଶୁଣିକି ଆପଣ ଯଦି ଅଫେଣ୍ଡ ହେଉଛନ୍ତି, ଅଫେଣ୍ଡ ହେବା ଦରକାର ନାହିଁ, ନେଗୋସିଏସନ୍ ଅଛି।
ନେଗୋସିଏସନ୍ ଅଛି। ଆପଣ ଆସିଲେ ଭଲ ଡିସକାଉଣ୍ଟରେ ଗାଡ଼ି ଦେଉଛୁ।
Showroom ଅଛି। ଆଉ ଇନ୍ସୁରାନ୍ସ ଅପଡେଟ୍ ଥିଲା?
ଇନ୍ସୁରାନ୍ସ ସବୁ ଅପଡେଟ୍ ରହୁଛି। ଇନ୍ସୁରାନ୍ସ ନଥିଲେ ଆମେ ଇନ୍ସୁରାନ୍ସ କରିକି ଦେବୁ। ଇନକ୍ଲୁଡ଼ିଂ ଆପଣ ସେଇ ପ୍ରାଇସ୍ ଭିତରେ ଇନ୍ସୁରାନ୍ସ ରହୁଛି ଆପଣଙ୍କର। ଇନ୍ସୁରାନ୍ସ ପାଇଁ ଏକ୍ସଟ୍ରା କିଛି ଚାର୍ଜେସ୍ ଲାଗିବନି।
ତା ପାଖରେ ଆପଣ ଆଉ ଗୋଟେ ବି i10 ଅଛି, ଗୋଟେ 02J, grey କଲର୍ରେ ଅଛି, 1655। ଏଇଟା କେବେକାର ଥିଲା ଭାଇ?
ଏଇଟା ଅଛି, ଏଇଟା 2010ର ଅଛି। ଫାଷ୍ଟ ଓନର ଅଛି। ଏଇଟା ଯେହେତୁ ଓଡି ନମ୍ବର ଏଇଟା ଆପଣ ଦେଖୁଛନ୍ତି, ଏଇଟା ଭଲ୍ୟୁମ୍ ଏଣ୍ଟ୍ରି ହେଇଛି, ଓଡ଼ିଶାକୁ ଏଣ୍ଟ୍ରି ହେଇଛି।
ବାହାର ଗାଡ଼ି।
ବାହାର ଗାଡ଼ିଟା ଓଡ଼ିଶା ଏଣ୍ଟ୍ରି ହେଇଛି। ଭଲ ବଢ଼ିଆ କଣ୍ଡିସନଟା ଅଛି। ଏଇଟା ଏ 2 ଲକ୍ଷ ବଜେଟ୍ ଭିତରେ ରହୁଛି।
2 ଲକ୍ଷ।
ଆଜ୍ଞା।
ଆଉ ଆପଣଙ୍କ HSRP ବି ହେଇଯାଇଛି?
HSRP number ହେଇଯାଇଛି।
ଏଇଟା ମ୍ୟାଗନା, ସ୍ପୋର୍ଟସ୍ କ'ଣ ଥିଲା?
ଏଇଟା ସ୍ପୋର୍ଟସ୍ ମଡେଲଟା।
ଫାଷ୍ଟ ଓନର୍ ଅଛି?
ହଁ, ଫାଷ୍ଟ ଓନର।
10ର?
10ର।
ତା ପାଖରେ ଆଉ ଗୋଟେ ବି i10 ଅଛି ଗୋଲ୍ଡେନ୍ କଲର୍ରେ, କିନ୍ତୁ ଆପଣ ଭାଇ ଆମର ଡୁଆଲ୍ ଟୋନ୍ କରିଦେଇଛନ୍ତି, ବ୍ଲାକ୍ କରିଦେଇଛନ୍ତି, ମିରର ବି ବ୍ଲାକ୍ କରିଦେଇଛନ୍ତି, ଭଲ ଦେଖାଯାଉଛି। ଓଆର୍ ଅଛି, OR 02X 3663, alloy wheel ବି ଲଗେଇ ଦେଇଛନ୍ତି।
ଏଇଟା 2008ର ଗାଡ଼ିଟା। ସେକେଣ୍ଡ ଓନର ଅଛି, 86,000 ରନିଂ ହେଇଛି। ଏଇଟା ପ୍ରାଇସ୍ ଅଛି ଆମର ଲକ୍ଷେ 90,000 ଅଛି।
ଲକ୍ଷେ 90,000, Magna?
Sports model.
Sports.
Sports model.
Sports ଅଛି।
ଆଲୟ ହ୍ୱିଲ୍ ଲଗେଇଛନ୍ତି।
8ର?
ହଁ, 8ର।
RR କରିବାକୁ ପଡ଼ିବ?
ଏଇଟା RR ଅଛି, ଭ୍ୟାଲିଡିଟି ଅଛି, ଆଉ ଅଛି 7-8 ମାସ ଭ୍ୟାଲିଡିଟି ଅଛି। ତାପରେ
7-8 ମାସ ଅଛି।
ତାପରେ 5 ବର୍ଷ ପାଇଁ ପୁଣି RR କରିକି ଆଉ 5 ବର୍ଷ ଚଲେଇ ପାରିବେ।
ତା ପାଖରେ ହୁଣ୍ଡାଇ ଏକ୍ସେଣ୍ଟ ଆପଣ ଧଳା କଲର୍ ଦେଖିପାରୁଥିବେ।
ହଁ, ଏଇଟା ଏଇଟା 2019ର ଏକ୍ସେଣ୍ଟ ଏଇଟା।
ଭୁବନେଶ୍ୱର ଗାଡ଼ି, 3655। ପେଟ୍ରୋଲ, ଡିଜେଲ କ'ଣ ଅଛି?
ଏଇଟା ପେଟ୍ରୋଲଟା।
ପେଟ୍ରୋଲ।
ହଁ।
19ର, ରନିଂ କେତେ ହେଇଛି ଭାଇ?
ଏଇଟା ରନିଂ ହେଇଛି 61,000।
କେଉଁ ଭ୍ୟାରିଏଣ୍ଟ ଥିଲା, ଆସ୍ତା, ସ୍ପୋର୍ଟସ୍ କ'ଣ ଅଛି?
ଏଇଟା ଅଛି ସ୍ପୋର୍ଟସ୍ ମଡେଲଟା ଅଛି।
ସ୍ପୋର୍ଟସ୍ ମଡେଲ।
ହଁ।
19ର ପୁରା।
19ର।
ପେଟ୍ରୋଲ?
ପେଟ୍ରୋଲ, ଫାଷ୍ଟ ଓନର ଅଛି।
ରେଟ୍ କେତେ ଅଛି?
ଏଇଟା ରେଟ୍ ଅଛି 5 ଲକ୍ଷ 50।
5 ଲକ୍ଷ 50, ତାପରେ ନେଗୋସିଏସନ୍?
ହଁ, ତାପରେ ନେଗୋସିଏସନ୍।
ଏକ୍ସେଣ୍ଟ ମାନୁଆଲ୍ ଅଛି, ପେଟ୍ରୋଲ ମାନୁଆଲ୍ ଅଛି। ମାଇଲେଜ କେତେ, 16-17 ଆସିବ?
ହଁ, ଏଇଟା ଆପଣଙ୍କୁ ସେଇ 17-18 ଦେଖେଇବ।
17-18। ଚେକ୍ କରିବା ପାଇଁ ହେଲେ ଫିଜିକାଲି ଆସନ୍ତୁ, ଲାଇସେନ୍ସ ନେଇକି ଆସନ୍ତୁ, ଇନ୍ସୁରାନ୍ସ କଥା କଥା ହୁଅନ୍ତୁ, ଫାଇନାନ୍ସ କେତେ ଦିନ ହେବ, ଆଉ ଆପଣ କେତେ ଟଙ୍କା ଇଣ୍ଟରେଷ୍ଟ ରେଟ୍ ପଡ଼ିବ, କେତେ ବର୍ଷ ପାଇଁ ହେବ, ସବୁ ଜିନିଷ ଚେକ୍ କରନ୍ତୁ, ତାପରେ ଆଗକୁ ବଢ଼ିବେ। ତରତର ହେଇ ଗାଡ଼ି ସିଲେକ୍ଟ କରନ୍ତୁନି କି ଦେଖନ୍ତୁନି, ଫ୍ୟାମିଲି ମେମ୍ବରକୁ ସାଙ୍ଗରେ ନେଇକି ଆସନ୍ତୁ। ହ୍ୱାଇଟ୍ କଲର୍ ଏକ୍ସେଣ୍ଟ ପେଟ୍ରୋଲ 19ରେ ଗୋଟିଏ ସିଙ୍ଗଲ ପିସ୍ ଅଛି। ଆଉ ତା ପାଖରେ ହୁଣ୍ଡାଇ ସାଣ୍ଟ୍ରୋ ଆସିଲା ଭୁବନେଶ୍ୱର ଗାଡ଼ି, 0475। ଏଇଟା କେବେ ଥିଲା ଭାଇ?
ଏଇଟା 2010ର ଅଛି। ପ୍ରାଇସଟା କହିଦେଉଛି। ଏଇଟା ଫାଷ୍ଟ ଓନର ଅଛି, 2010ର ଗାଡ଼ିଟା। ଏଇଟା ପ୍ରାଇସ୍ ଆସିବ ଲକ୍ଷେ 29।
ଲକ୍ଷେ 29।
ଲକ୍ଷେ 29 ଅଛି, ଏଠି ଡିସକାଉଣ୍ଟ।
8ର?
ହଁ।
HSRP ହେଇଯାଇଛି।
2010ର ଗାଡ଼ିଟା।
10ର ଅଛି।
ହଁ।
10ର ଫାଷ୍ଟ ଓନର ଅଛି। ଲକ୍ଷେ କେତେ ଅଛି ଭାଇ?
1,29,000 ପ୍ରାଇସ୍ ଅଛି।
ନେଗୋସିଏସନ୍ ହେଇଯିବ?
ହଁ, ନେଗୋସିଏସନ୍ ଅଛି, ଭଲ ନେଗୋସିଏସନ୍ ହବ।
ମାଇଲେଜ 15-16 ଧରି ଚାଲନ୍ତୁ।
ମାଇଲେଜ 15-16 ରହିବ।
ଇଞ୍ଜିନ୍ ଭାଇ ଭଲ ଅଛି ଭାଇ?
ଇଞ୍ଜିନ୍ କ୍ୱାଲିଟି ଭଲ ଅଛି।
ଭଲ ଅଛି। ତା ପାଖରେ ଆମର ଆଉ ଗୋଟେ ବି ସାଣ୍ଟ୍ରୋ ଅଛି ଏପଟ ସାଇଡ଼୍ ଦେଖୁଥିବେ, କଟକ ଗାଡ଼ି ଅଛି, 8470 ନମ୍ବରରେ ଅଛି। ଆଉ ଆକୁ କେତେ ବର୍ଷ ହେଇଗଲାଣି?
ଏଇଟା ଅଛି 2008ର। 2008ର ଫାଷ୍ଟ ଓନର ଗାଡ଼ି। ଏଇଟା ଚାଲିଛି 1,23,000 ଚାଲିଛି, ଏଇଟା ରନିଂ ହେଇଛି। ଏଇଟା ଲକ୍ଷେ 40 ପ୍ରାଇସ୍ ଅଛି।
ଲକ୍ଷେ 40?
ହଁ।
ତାପରେ ନେଗୋସିଏସନ୍ ଅଛି?
ହଁ, ତାପରେ ନେଗୋସିଏସନ୍ ଅଛି।
ଲକ୍ଷେ 40, 8ର?
ହଁ, 8ର।
ସେକେଣ୍ଡ ଓନର ନା ଫାଷ୍ଟ ଓନର?
ଏଇଟା ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର। ଆଉ ଗାଡ଼ି କଣ୍ଡିସନ୍ ଆପଣ ଦେଖନ୍ତୁ। ଯଦି ବଜେଟ୍ ଗାଡ଼ି ଭିତରେ ଦେଖିବା, ଏଇନା ବହୁତ କଲେକ୍ସନ୍ ଆପଣଙ୍କର ଅଛି। ଯେଉଁଟା ଚଲାନ୍, ଯେଉଁଟା ପସନ୍ଦ ଆସିବ, ଆପଣ ପ୍ରୋସିଡ଼ କରିବେ ଆଗକୁ, ନେଗୋସିଏସନ୍ କରିକି ଅନ୍ the table ବସିକି କଥା ହେଇକି। ମେରୁନ୍ କଲର୍ ଆଉ ଗୋଟେ ହୁଣ୍ଡାଇ ସାଣ୍ଟ୍ରୋ, କ'ଣ ଜିଙ୍ଗ ଅଛି ନା କ'ଣ ଅଛି ଏଇଟା?
ହଁ, ସାଣ୍ଟ୍ରୋ ଜିଙ୍ଗଟା ଏଇଟା।
କେବେ ଥିଲା?
ସାଣ୍ଟ୍ରୋ ଜିଙ୍ଗ ଅଛି, ସାଣ୍ଟ୍ରୋ GLS।
GLS।
2008ର। 1,40,000 ରନିଂ ହେଇଛି, ଫାଷ୍ଟ ଓନର ଅଛି। ପ୍ରାଇସ୍ ଅଛି ଲକ୍ଷେ 30।
ଲକ୍ଷେ 30?
ହଁ।
ତାପରେ ନେଗୋସିଏସନ୍। ଏଇଟା ବି 8ର ଅଛି।
ତାପରେ ହଁ।
ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି।
ଆଉ ଆପଣ ଏ ଗାଡ଼ିରେ ଆପଣ ଦେଖନ୍ତୁ, ୱାରେଣ୍ଟି ମିଳିବନି, କେବଳ ମାରୁତି ଗାଡ଼ିରେ ହିଁ ମିଳିବ।
ହଁ।
ମାରୁତି ଗାଡ଼ି ଆଉ ତାର କ୍ରାଇଟେରିଆ ବି ରହୁଛି।
କ୍ରାଇଟେରିଆ ଅଛି, 7 ବର୍ଷ ଭିତରେ ଗାଡ଼ି ହେଇଥିବ ଆଉ 1 ଲାଖ କିଲୋମିଟର ଭିତରେ ଚାଲିଥିବ, ନନ୍ ଆକ୍ସିଡେଣ୍ଟାଲ ହେଇଥିବ, ଏସବୁ କ୍ରାଇଟେରିଆ ଥିଲେ ଆଉ ସେକେଣ୍ଡ ଓନରରୁ ଅଧିକ ହେଇନଥିବ, ତାହେଲେ ସେଇଟା ଆମେ ୱାରେଣ୍ଟି ଦେଉଛୁ କେବଳ ମାରୁତି ଗାଡ଼ି ଉପରେ।
ମାରୁତି ଗାଡ଼ି।
ଆଜ୍ଞା।
ଏଠି ହୋଣ୍ଡା ଜାଜ୍ ହ୍ୱାଇଟ୍ କଲର୍ ଅଛି ଆମର, ଭଦ୍ରକ ରେଜିଷ୍ଟ୍ରେସନ୍, 5506। ପେଟ୍ରୋଲ ନା ଡିଜେଲ କ'ଣ ଅଛି ଭାଇ?
ଏଇଟା ଡିଜେଲ, ସରି, ଏଇଟା ପେଟ୍ରୋଲ ଗାଡ଼ିଟା ଅଛି, ହୋଣ୍ଡା ଜାଜ୍।
କ'ଣ VX V କ'ଣ?
ଏଇଟା ଅଛି ଜାଜ୍ 1.2 VVT।
VVT ଅଛି।
ଏଇଟା 2015 ଅଛି, ଲକ୍ଷେ 40, ଫାଷ୍ଟ ଓନର ଗାଡ଼ି। ଏଇଟା 4 ଲକ୍ଷ 50 ଅଛି ବଜେଟ୍।
ଲକ୍ଷେ 40 ଚାଲିଛି?
ହଁ, ଲକ୍ଷେ 40 ଚାଲିଛି ଗାଡ଼ି।
ମାଇଲେଜ କେତେ ଅଛି ହୋଣ୍ଡା ଜାଜ୍?
ହୋଣ୍ଡା ଜାଜ୍ ଆସିବ ଆପଣଙ୍କୁ 14-15 ମାଇଲେଜ ଆସିବ।
କେତେ ଅଛି? ଚାରି?
4.50।
4.50, 15ର?
15।
ଇଏ କେତେ ଡିପି ଲାଗିବ?
ଇଏ ଲାଗିବ ଆପଣଙ୍କୁ ସେଇ ଲକ୍ଷେ 20 30।
ଲକ୍ଷେ 4 ବର୍ଷ କି 3 ବର୍ଷ ଫଣ୍ଡିଂ ହେବ?
ଲକ୍ଷେ 20 30 ହେଲେ ହେଇଯିବ। 3 ବର୍ଷ ଫଣ୍ଡିଂ ହେବ।
3 ବର୍ଷ ଫଣ୍ଡିଂ ହେଇଯିବ। ତା ପାଖରେ ଗୋଟେ ହୁଣ୍ଡା ଏକ୍ସେଣ୍ଟ ବି ହ୍ୱାଇଟ୍ କଲର୍ର ଅଛି ଆମର, କଟକ ଗାଡ଼ି।
2018ର।
7349ର ଅଛି।
ଡିଜେଲ ଗାଡ଼ିଟା ଏଇଟା।
ଏଇଟା ଡିଜେଲ ଆପଣ?
ହଁ।
ରନିଂ କେତେ ହେଇଥିବ ଭାଇ?
ଏଇଟା ରନିଂ ଲକ୍ଷେ ରନିଂ ହେଇଛି। ସରି, 2018, ଏଇଟା ରନିଂ ହେଇଛି 58,000 ଅଛି।
98।
ଫାଷ୍ଟ ଓନର ଅଛି, 4 ଲକ୍ଷ 80 ଅଛି।
4 ଲକ୍ଷ 80, ଡିଜେଲ ଏସ୍ ମଡେଲ?
ହଁ।
ଆଉ କେତେ ବର୍ଷ ଫଣ୍ଡିଂ ହେବ?
ଫଣ୍ଡିଂ ଏଇଟା 4 ବର୍ଷ ହେଇଯିବ।
4 ବର୍ଷ। ଇନ୍ସୁରାନ୍ସ ଅପଡେଟ୍ ଅଛି?
ଇନ୍ସୁରାନ୍ସ ଅପଡେଟ୍ ଅଛି।
ତ ଆମ ସାଙ୍ଗରେ ଆଜି ବର୍ତ୍ତମାନ ମନୋଜ ଭାଇ ଥିଲେ।
ମନ ଭାଇ।
ମନ ଭାଇ ଡାକନ୍ତୁ। ଟ୍ରୁ ଭ୍ୟାଲୁରେ ଥିଲୁ ଆମେ। ଭାଇ, ବାଟଟା କହିଦିଅନ୍ତୁ, କେମିତି ଲୋକ ଆସିକି ପହଞ୍ଚିବେ?
ବାଟ ଆପଣ ଯଦି ଆସୁଛନ୍ତି, କଟକ ପଟରୁ ଆସୁଛନ୍ତି, ତାହେଲେ ସାଇ ମନ୍ଦିର ଛକରୁ ଆଉ 1.5 କିଲୋମିଟର ଆଗକୁ ଆସିବେ ପୁରୀ ଆଡ଼କୁ। ଆଉ ଯଦି ଏପଟୁ ପୁରୀ ଆଡ଼ୁ ଆସୁଛନ୍ତି, ତାହେଲେ ଲିଙ୍ଗିପୁର ଛକରୁ ହାଫ୍ କିଲୋମିଟର ଆସିବେ ସାଇ ମନ୍ଦିର ଆଡ଼କୁ। ତାହେଲେ ଏଇଟା ପଡ଼ିବ ଟ୍ରୁ ଭ୍ୟାଲୁ, କୋଣାର୍କ ଟ୍ରୁ ଭ୍ୟାଲୁ, ଜ୍ୟୋତି ମଠର ସବୁଠୁ ବଡ଼ ସୋରୁମ୍ ଏଇଟା।
ଆଉ ଆମର ଗୁଗୁଲ ମ୍ୟାପ୍ରେ ବି ଲୋକେସନ୍ ଅଲରେଡ଼ି ଦିଆ ହେଇଯାଇଛି, ତଳେ ନମ୍ବର ବି ଆସିବ, ୱାର୍କିଂ ଟାଇମ୍ ଫୋନ୍ କରିକି ଆସି ପହଞ୍ଚିପାରିବେ। ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି ଭଲ ଲାଗୁଛି, ଲାଇକ୍ ଏବଂ ସେୟାର କରନ୍ତୁ। ଆପଣ ଆମର ସାହସ ବଢ଼ିବ, ଟ୍ରୁ ଭ୍ୟାଲୁରେ ଆଉ ଥରେ ବି ଆସିକି ଆମେ ଭିଡ଼ିଓ କରିପାରିବୁ ଯଦି ଆପଣଙ୍କୁ ଭଲ ଲାଗୁଛି। ଆଉ ଆପଣଙ୍କର ଯେଉଁ ସବୁ କଥା ଅନ୍ the table ବସିକି କଥା ହେଇପାରିବେ। ଆଗକୁ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଇନଷ୍ଟାଗ୍ରାମ ଆଇଡ଼ି ଦେଇ ଚ୍ୟାନେଲକୁ ଫଲୋ କରନ୍ତୁ। ସେ ପର୍ଯ୍ୟନ୍ତ ମନୋଜ ଭାଇ, ମୁଁ ରହିଲୁ ମାରୁତି ଟ୍ରୁ ଭ୍ୟାଲୁରୁ। ନମସ୍କାର।
ନମସ୍କାର।